ଅବ୍ୟବସ୍ଥା ଘେରରେ ଅଙ୍ଗନବାଡି କେନ୍ଦ୍ର, ପାଣିରେ ପଡୁଛି ସରକାରଙ୍କ ଟଙ୍କା। ଛୋଟ ଛୋଟ କୋମଳ ଛୁଆଙ୍କ ଲାଗି ସରକାର ଦେଉଛନ୍ତି ଅନେକ କିଛି, କିନ୍ତୁ ଏସବୁ ଠିକ୍ସେ ପାଉନାହାନ୍ତି ପିଲା, ଆଉ ମସ୍ତି ଚଲାଉଛନ୍ତି କର୍ମଚାରୀଗଣ। ତେବେ ଏଭଳି କିଛି ଖବର ଲାଗିଛି ନ୍ୟୁଜ୍ 7 ଓଡ଼ିଶା ହାତରେ। ଦେଖନ୍ତୁ ଆମର ସ୍ପେଶାଲ ରିପୋର୍ଟ, ଦିଗହରା ପୋଲସରା ମହିଳା ଏବଂ ଶିଶୁ ବିକାଶ ଯୋଜନା। ଗଞ୍ଜାମ ଜିଲ୍ଲା ପୋଲସରା ନିର୍ବାଚନ ମଣ୍ଡଳୀ ଅଧୀନରେ ଆସୁଥିବା ମଥୁରା ଗ୍ରାମରେ ଥିବା 5ଟି ଯାକ ଅଙ୍ଗନବାଡି କେନ୍ଦ୍ରରେ ହେରଫେର ହେଉଥିବା ଅଭିଯୋଗ ହେଉଛି। କେଉଁଠି ପିଲା ଉପସ୍ଥାନ ନ ରହି ପ୍ରେଜେଣ୍ଟ ପଡୁଛି ତ ଆଉ କେଉଁଠି ନିମ୍ନମାନର ଖାଦ୍ୟ ଦିଆଯାଉଛି। ଏଭଳି ଘଟଣାକୁ ନେଇ ଏବେ ସ୍ଥାନୀୟ ଅଞ୍ଚଳରେ ବିଭିନ୍ନ ଚର୍ଚ୍ଚା ହେଉଛି। ତେବେ ଏନେଇ ପ୍ରଶାସନ କୌଣସି ପଦକ୍ଷେପ ନେଉନଥିବା ମଧ୍ୟ ଶୁଣିବାକୁ ମିଳୁଛି। ମହିଳା ଏବଂ ଶିଶୁ ବିକାଶ ଯୋଜନା ଅଧୀନରେ ଥିବା କର୍ମଚାରୀମାନେ ଜାଣିଶୁଣି କୌଣସି ପଦକ୍ଷେପ ନେଉନଥିବା ମଧ୍ୟ କୁହାଯାଉଛି। ତେବେ କେବଳ ମଥୁରା କଥା କାହିଁକି, ପୋଲସରା ଅଞ୍ଚଳରେ ଥିବା 214ଟି ଯାକ ଅଙ୍ଗନବାଡି କେନ୍ଦ୍ରରେ ଏଭଳି ଘଟଣା ଘଟୁଥିବା ଅଭିଯୋଗ ହୋଇ ଆସୁଛି। ସବୁଠି ପିଲାଙ୍କ ଉପସ୍ଥିତିକୁ ନେଇ ଗଡ଼ବଡ଼ ହେଉଛି। ପିଲାମାନେ ନ ଆସି ମଧ୍ୟ ସେମାନଙ୍କର ଉପସ୍ଥିତ ପଡ଼ିବା ପଛରେ କିଛି ବଡ଼ କାରଣ ଲୁଚି ରହିଛି, କାରଣ ସେମାନଙ୍କ ନାମରେ ଆସୁଥିବା ଖାଦ୍ୟର ହେରଫେର କରାଯାଉଛି। ତେବେ ଏହାର ତଦାରଖ କରିବାକୁ ଥିବା ସୁପରଭାଇଜର ମଧ୍ୟ ସବୁ ଜାଣିଶୁଣି ଚୁପ୍ ଅଛନ୍ତି। ସେ କାଗଜପତ୍ରରେ ସବୁକିଛି ଠିକ୍ କରିଦେଉଛନ୍ତି। ଅପରପକ୍ଷରେ ପିଲାଙ୍କୁ ଠିକ୍ସେ ପାଠ ମଧ୍ୟ ପଢ଼ାଯାଉନାହିଁ। ପିଲାଙ୍କ ଭବିଷ୍ୟତ ବା ପାଠପଢ଼ା କ୍ୟାରିୟର ଏଠାରୁ ହିଁ ଆରମ୍ଭ ହେଉଛି। କିନ୍ତୁ ଏଠାରୁ ଯଦି ଏଭଳି ଝୁଣ୍ଟିବେ, ତେବେ ସେମାନେ ଆଗାମୀ ଦିନରେ କ'ଣ କରିବେ ତାକୁ ନେଇ ଉଠିଛି ପ୍ରଶ୍ନବାଚୀ। ତେବେ ଆମେ ଆଶା କରୁଛୁ ପ୍ରଶାସନ ଏ ଦିଗରେ ଉଚିତ ପଦକ୍ଷେପ ନେବେ। ପୋଲସରାରୁ ଶିବପ୍ରସାଦ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 7 ଓଡ଼ିଶା।